2 ବର୍ଷର ବ୍ୟବଧାନ ପରେ ବାପଘରକୁ ବୁଲି ଆସିଛି ଝିଅ। ମା ବୁଢୀ ସାଆନ୍ତାଣୀ ମାନବୀୟ ଲୀଳାଖେଳା ଭିତରେ ବାପଘରକୁ ବୁଲି ଆସିବାର ପରମ୍ପରା ଟିକେ ନିଆରା। ମା ସାଆନ୍ତାଣୀ ବିରାଟ ପଟୁଆରରେ ବାପଘର କୁହାଯାଉଥିବା ଦେଶବରା ସାହିର ଅସ୍ଥାୟୀ ମଣ୍ଡପରେ ପହଞ୍ଚିବା ପରେ ଏଠି ଗୋଟାଏ ଦିନ ବିଶ୍ରାମ ନେଇଛନ୍ତି, ଆଉ ତାପରେ ଭକ୍ତଙ୍କୁ ଦର୍ଶନ ଦେବାର ଇଏ ଅଦ୍ଭୁତ ପରମ୍ପରା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମା ବୁଢୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ବିଜେ ହେବା ପରେ ଆଜି ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଭକ୍ତ ମଧ୍ୟ ଅତି ଉତ୍ସାହର ସହିତ ଆସୁଛନ୍ତି ମାଙ୍କର ଦର୍ଶନ କରିବା ଲାଗି, ଆଶିଷ ଲାଭ କରିବା ଲାଗି। ଯେହେତୁ ଇଏ ଗୋଟେ ପରମ୍ପରାର ଯାତ୍ରା ରହିଛି, 2 ବର୍ଷକୁ ଥରେ ମା ସାଆନ୍ତାଣୀ ମାନବୀୟ ଲୀଳାଖେଳା ଭିତରେ ବାପ ଘରକୁ ବୁଲି ଆସନ୍ତି। ଏହି ସମୟରେ ଏଠି ଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ 26 ଦିନ ଧରି ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ। ଗୋଟେ ଦିନ ମା ବିଶ୍ରାମ ନେଇସାରିଛନ୍ତି। ଆଜି ମା ଘଟ ଯାତ୍ରାରେ ନଗର ପରିକ୍ରମାରେ ବାହାରିବେ। ତ ପ୍ରଥମ ଦିନରେ ଯାହା ରୀତିନୀତି ରହିଛି, ରାଜବାଟୀ ଯିବେ, ରାଜବାଟୀ ଯାଇକିରି ରାଜାଙ୍କୁ ଦର୍ଶନ ଦେବେ, ପୁଣି ଥରେ ମା ଅସ୍ଥାୟୀ ମଣ୍ଡପକୁ ଫେରିବେ। ୟା ପରେ ଗୋଟେ ଦିନ ବ୍ୟବଧାନ ପରେ ପୁଣି ଥରେ ମା ଆସିବେ। ମା ପୂଜା ପାଇବା ପରେ ପ୍ରତିଦିନ ସନ୍ଧ୍ୟାରେ ମା ଏଭଳି ଗୋଟିଏ ପରେ ଗୋଟିଏ ନଗର ପରିକ୍ରମାରେ ବୁଲିବେ। ତ କଣ ରହିବ ମାଙ୍କର ଯାତ୍ରା, ସେ ସମ୍ପର୍କରେ ଆଲୋଚନା କରିବା। କଣ କହିବେ? ଇଏ ଗୋଟେ ଅପୂର୍ବ ପରମ୍ପରା, ମାନବୀୟ ଲୀଳା ଖେଳା କୁହାଯାଉଛି। ମା ସାଆନ୍ତାଣୀ ବାପ ଘରକୁ ବୁଲି ଆସିବେ, ନଗର ପରିକ୍ରମାରେ ଭକ୍ତଙ୍କ ଗହଣକୁ ଯାଇକି ଦର୍ଶନ ଦେବେ, ଭୋଗ ପାଇବେ। କେମିତି ରହିଛି ଇଏ ଦ୍ୱିତୀୟ ଦିନର ଯାତ୍ରା?
ଦ୍ୱିତୀୟ ଦିନର ଯାତ୍ରାରେ ବ୍ରହ୍ମପୁର ସହରର ଜନସମାଗମ ଦେଖି ମାନେ ବହୁତ ଉତ୍ସାହ ହେଉଛି, ଲୋକଙ୍କର ମାନେ ଶ୍ରଦ୍ଧା ବଢିଯାଇଛି। 2 ବର୍ଷକୁ ଥରେ ମା ଆସିଛନ୍ତି, ସେଥିପାଇଁ ଆଜି ଘଟ ପରିକ୍ରମା ହବ। ଘଟି ପରେ ସମୟ ମା ସମସ୍ତଙ୍କୁ ଦର୍ଶନ ଦେବେ, ଲୋକଙ୍କ ଗହଣକୁ ଯିବେ, ରାଜବାଟୀରୁ ରିଟର୍ନ ହେଇକିରି ବିଶ୍ରାମ ନେବେ।
ଆଜି କେମିତି କଣ ପୂଜା ଚାଲିଛି ଅସ୍ଥାୟୀ ମଣ୍ଡପରେ? ଘଟକୁ କେତେବେଳେ ମାଙ୍କୁ?
ହଁ, ଆଜି ସକାଳର ବାଳ ଧୂପ ହେଲା, ତାପରେ 9ଟା ବେଳେ ତାଙ୍କର ଅନ୍ନ ଭୋଗ ଗୋଟେ ହେଇଛି, ମାନେ ଦହି ଭାତ ତାଙ୍କର ଗୋଟେ ପ୍ରିୟ ଭୋଗ, ସେ ଭୋଗ ସରିଲା। ସରିଲା ପରେ ଏବେ ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ଚାଲିଛି। କିନ୍ତୁ ଏବେ ଏକ ଘଣ୍ଟେ ସମୟରେ ତାଙ୍କର ଅନ୍ନ ଭୋଗ ହବ। ତାପରେ 7:30ରୁ 8ଟା ଭିତରେ ମା ପରିକ୍ରମା କରିବେ। କିନ୍ତୁ 8ଟା 7:30 ସମୟରେ ହାଣ୍ଡି ବାନ୍ଧିବା କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଇଏ ଦିନ ତମାମ ମାଙ୍କର ସେବାୟତ ମାନେ ସେବା କରୁଛନ୍ତି। ପ୍ରତିଟି ସମୟରେ ମାଙ୍କର ଯୋଉ ରୀତିନୀତି ରହିଛି ତାକୁ ନେଇକି ଭୋଗ ଲଗାଯାଉଛି। ଅନ୍ନ ଭୋଗ, ବାଳ ଭୋଗ, ଦହି ଭୋଗ, ଏଭଳି ମାଙ୍କ ଭୋଗ ଲାଗି ସରିଛି। ସନ୍ଧ୍ୟା ସମୟରେ ମା ଘଟ ପରିକ୍ରମାରେ ବାହାରିବେ, ଏଥିଲାଗି ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଜୋରସୋରରେ ଚାଲିଛି। ସେପଟେ ଯୋଉ ଘଟ ଚିତ୍ରଣ ଯିଏ କରନ୍ତି, ବର୍ଷାନୁକ୍ରମେ ମାଙ୍କ ନିକଟକୁ ଆସି ଘଟ ଚିତ୍ରଣ କରୁଛନ୍ତି। ଘଟ ଚିତ୍ରକର ମାନେ ମଧ୍ୟ ଘଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତ କୁହାଯାଉଛି ଇଏ ଯୋଉ ପରମ୍ପରା ଘଟ ଯାତ୍ରା କୌଣସି ଆନ୍ତର ରାଜମନ୍ଦିରରୁ ଆସିଛି। ରାଜା ହରିହର ନରେନ୍ଦ୍ର ଦେବଙ୍କ ଯୋଉ ଯେତେବେଳେ ଯାତ୍ରା କରିଥିଲେ, ସେଇ ସମୟରେ ରାଜା ଇଏ ଯୋଉ ଘଟ ଯାତ୍ରାକୁ ପ୍ରସନ୍ନ ହେଇକି ଏଠାକୁ ଆଣିଥିଲେ। ଆଉ ବ୍ରହ୍ମପୁର ସହରରେ ଇଏ ବର୍ଷ ବର୍ଷ ଧରି ଏଭଳି ଘଟଯାତ୍ରା ଆୟୋଜନ ହେଇକିରି ଆସୁଛି। ତ ୟାକୁ ନେଇକିରି ଭକ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି। ସେ ବିଶ୍ୱାସର ଇଏ ଆବେଗ ଦେଖିଲେ ଆପଣ ବୁଝିପାରୁଥିବେ, ଯୋଉ ଭକ୍ତଙ୍କ ଭିତରେ ଯୋଉ ଗହଳି ରହିଛି, ଯୋଉ ଉତ୍ସାହ ରହିଛି, ବର୍ଷ ବର୍ଷ ଧରି ଏ ଯୋଉ କୁହାଯାଏ ମା ହଉଛନ୍ତି ମାନସିକ ଧାରୀ ମା, ମାଙ୍କ ନିକଟରେ ଯାହା ମନସ୍କାମନା ରଖିବେ ଏଇଠି ପୂରଣ ହୁଏ। ବିଶ୍ୱାସ ନେଇକିରି ବ୍ରହ୍ମପୁର ତଥା ବ୍ରହ୍ମପୁର ବାହାରୁ ଭକ୍ତମାନେ ଆସୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି, ଦର୍ଶନ ଲାଭ କରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି? 2 ବର୍ଷ ପରେ ମା ଆସିଛନ୍ତି ବୁଲିବାକୁ, ମାଙ୍କ ଦର୍ଶନ କରିବେ, କେତେ ଉତ୍ସାହ ରହିଛି ମନରେ?
ବହୁତ ଉତ୍ସାହ ରହିଛି। ମୁଁ ଆସିଛି ଭୁବନେଶ୍ୱରରୁ, ଘର ମୋର ବ୍ରହ୍ମପୁର। ତ 2 ବର୍ଷ ପରେ ଆସିଛି, ଦେଖିବାକୁ ଉତ୍ସାହ ରହିଛି ନିଶ୍ଚୟ।
କେମିତି ଅପେକ୍ଷା ରହିଥିଲା ମାଙ୍କର ଯାତ୍ରାକୁ?
ସବୁବେଳେ ଅପେକ୍ଷା ରହେ, ପ୍ରତି 2 ବର୍ଷର ଅପେକ୍ଷା ରହେ ମା ଆସିବେ ବୋଲି ନା, ଆଉ ଆସିବା ସେ ଦେଖିବାର ଗୋଟେ ଭାଗ୍ୟର ବିଷୟ। ଆଣ୍ଡ ଆମେ ଆସିଛୁ, ଦେଖିବା ପାଇଁ ଆସିଛୁ।
ବାସ୍ତବରେ ମ୍ୟାଡାମ, କଣ କହିବେ? ମାଙ୍କ ନିକଟରେ ଯାହା ମନସ୍କାମନା ରଖି ତା ପୂରଣ ହୁଏ ବୋଲି କୁହାଯାଉଛି। କଣ ବିଶ୍ୱାସ ନେଇକି ଆଜି ଆସିଛନ୍ତି? କଣ ମନସ୍କାମନା ରହିଛି କିଛି?
ନା, ସେମିତି ନାହିଁ, ଦର୍ଶନ କରିବୁ, ଝିଅକୁ ଦେଖେଇବୁ। ଲାଷ୍ଟ ଟାଇମ ଆସିପାରିନଥିଲି, ଝିଅ ସାନ ଥିଲା, ଏବେ ଦେଖିକି ଯିବୁ ଆଉ।
କେମିତି ଅପେକ୍ଷା ରହିଥିଲା? କେତେ ସମୟ ୱେଟ୍ କଲେଣି ମାଙ୍କ ଦର୍ଶନ କରିବା ଲାଗି?
ନାଇଁ, ଏବେ ତ ଆସିଲୁ, ଗହଳି ତ କମ ଅଛି ଆଗକୁ। ହଁ, ଖରା ଟିକେ ଅଛି ଆଉ ଗହଳି ବେଶୀ ନାହିଁ।
ଆପଣ ଶୁଣିପାରୁଥିଲେ, ଇଏ ହେଉଛି ଭକ୍ତଙ୍କର ଉତ୍ସାହ। କାରଣ ପ୍ରଚଣ୍ଡ ରୁଦ୍ରତାପକୁ ଖାତିର ନ କରିକି ଇଏ ମହିଳାମାନେ ଭୋଗ ଥାଳ ନେଇକି ମାଙ୍କ ନିକଟକୁ ଆସୁଛନ୍ତି ମାଙ୍କ ଦର୍ଶନ କରିବା ଲାଗି। ପ୍ରତୀକ୍ଷା କଲେ ବି ଲୋକଙ୍କ ଭିତରେ ଇଏ ଯୋଉ ଉତ୍ସାହ ରହିଛି, ଏ ଉତ୍ସାହ କୋଉଠି ନା କୋଉଠି ଭାଙ୍ଗି ଯାଉନି। କଣ କହିବେ ମା, ମାଙ୍କ ଦର୍ଶନ କରିବା ଲାଗି କେମିତି କଣ ଅପେକ୍ଷା ରହିଥିଲା, ଏବେ ସୁଯୋଗ ମିଳୁଛି ଦର୍ଶନ କରିବା ଲାଗି, କେତେ ଉତ୍ସାହ ମନରେ, ବିଶ୍ୱାସ ରହିଛି ମାଙ୍କ ପ୍ରତି? ବିଶ୍ୱାସ?
2 ବର୍ଷ ହେଲା ଆମେ ଅପେକ୍ଷା କରି ରହିଥିଲୁ ଦେଖିବାକୁ ମାଙ୍କୁ। ଆସୁ ଆସୁ ମାଙ୍କୁ ଆସିବାକୁ ଆଜି।
ଚେଷ୍ଟା କଲୁ, ଚେଷ୍ଟା କରି ଖରା ମଧ୍ୟ ଆଉ ସହେ ନ ସହିକିରି ଆସିଲୁ। ନାତୁଣୀକି ନେଇକି, ଝିଅକୁ ଜୋଇଁକି ନାତୁଣୀକି ନେଇକିରି ଆସିଛି। ସେମାନେ ଭୁବନେଶ୍ୱର ପଳେଇବେ କାଲି ତ, ଆଜି ଜଲ୍ଦି ଦେଖେଇକି ନେଇଯିବେ। ଫେର ଆଉଥରେ ଶେଷ ବେଳକୁ ଆସିବେ।
ପରମ୍ପରାକୁ କେମିତି ଦେଖୁଛନ୍ତି, ଝିଅ ବାପ ଘରକୁ ବୁଲି ଆସିବା ଯେମିତି?
ବୁଲି ଆସିଛି, ସେ ଗଲେ ମଧ୍ୟ ଫେର ଆଉଥରେ ଆସିବାକୁ ଚେଷ୍ଟା କରିବ ମାଙ୍କ ଦୟାରୁ। ମୁଁ ଭାବୁଛି ଛୁଟି ନେଇକିରି ଆସିବ ବୋଲି ଭାବୁଛି।
ବିଶ୍ୱାସ
ମାଙ୍କ ଉପରେ ବିଶ୍ୱାସ ଅଛି, କାଳେ ଆଣିବେ ଝିଅକୁ ଆଉଥରେ ଆସିବେ ନା ନାହିଁ, ମୁଁ ଆଜି ଦର୍ଶନ କରେଇ ଦଉଛି। ହଁ।
ଦର୍ଶକ ଶୁଣିପାରୁଥିଲେ, ଇଏ ମା ସାନ୍ତାଣୀଙ୍କ ଉପରେ ଯୋଉ ଅଘୋର ବିଶ୍ୱାସ, ଏ ବିଶ୍ୱାସ ନେଇକରି ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ମାଙ୍କ ନିକଟକୁ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ଗୋଟେ ଦିନ ମାତ୍ର ହେଇଛି ମାଙ୍କ ଯାତ୍ରା। ଦୀର୍ଘ 26 ଦିନ ଧରି ମା ବୁଢୀ ସାନ୍ତାଣୀଙ୍କ ଏ ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ ଆଜି ରାତ୍ର ସମୟରେ ମା ଘଟରେ ସ୍ଥାପନ ହେବେ। ମାଙ୍କର ଯୋଉ 8 ଭଉଣୀ ରହୁଛନ୍ତି, ମୁଖ୍ୟ ଘଟ ସହିତ 8 ଭଉଣୀକୁ ମା ସାଥିରେ ନେଇକରି ଘଟ ପରିକ୍ରମାରେ ବାହାରିବେ। ଏଥିଲାଗି ପାର୍ଶ୍ୱ ଘଟ, 8ଟି ପାର୍ଶ୍ୱ ଘଟକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ମୁଖ୍ୟ ଘଟ ସମେତ ଘଟ ଚିତ୍ର ମାନେ ଘଟକୁ ପ୍ରସ୍ତୁତ କରୁଛନ୍ତି। ରାତ୍ର ସମୟରେ ମା ଘଟରେ ସ୍ଥାପନ ହେବା ପରେ ରାଜଭାଟି ଯିବେ। ପ୍ରଥମେ ରାଜାଙ୍କୁ ଦର୍ଶନ ଦେବେ, ରାଜାଙ୍କ ଠାରୁ ଭୋଗ ପାଇବେ। ପରବର୍ତ୍ତୀ ସମୟରେ ପୁଣି ଥରେ ଅସ୍ଥାୟୀ ମଣ୍ଡପକୁ ଫେରିବେ। ଏଠି ମା ବିଶ୍ରାମ ନେବା ପରେ ଆସନ୍ତାକାଲି ନଗର ପରିକ୍ରମାରେ ବାହାରିବେ। ମା ପ୍ରତିଦିନ ଗୋଟେ ତାଲିକା ପ୍ରସ୍ତୁତ ହେବ। ଏ ତାଲିକା ମୁତାବକ ପ୍ରତିଦିନ ବିଭିନ୍ନ ପେଟାକୁ ଯାଇକିରି ନଗର ପରିକ୍ରମାରେ ଯିବେ, ସେଠି ଭକ୍ତଙ୍କ ଗହଣକୁ ଯିବେ, ଭକ୍ତଙ୍କ ନିକଟରେ ଦର୍ଶନ ଦେବେ, ତା ସହିତ ଭକ୍ତଙ୍କ ଠାରୁ ଭୋଗ ପ୍ରାପ୍ତ କରିବେ। ଇଏ ଗୋଟେ ଭିନ୍ନ ଅପୂର୍ବ ଲୀଳା ଭିତରେ ମା ବୁଢୀ ସାନ୍ତାଣୀଙ୍କ ଯାତ୍ରା ବ୍ରହ୍ମପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ବ୍ରହ୍ମପୁର ରାଧା ସମାଚାର, ଏମବିସ୍।